ଗୋ ଚାଲାଣକାରୀ କେନ୍ଦୁଝର ଜିଲ୍ଲାରେ ପ୍ରବଳ ହେଲେଣି। ଗାଁ ଗଣ୍ଡା ପାହାଡ଼ିଆ ଅଞ୍ଚଳରୁ ମଧ୍ୟ ଗୋରୁ ଚୋରି ହେଉଛନ୍ତି। ଏହି ଗୋରୁଙ୍କୁ ସ୍ଥାନୀୟ ଚୋର ମାଫିଆମାନେ ସୁବିଧା ଦେଖି ଗୋ ଚାଲାଣକାରୀଙ୍କୁ ବିକ୍ରି କରୁଛନ୍ତି। ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରୁ ବିଭିନ୍ନ ହାଟରୁ ଗୋମାଫିଆମାନେ ନକଲି ଚାଷୀ ବନି ଗାଈ ବଳଦ ଖରିଦ କରିନିଅନ୍ତି। ବିଭିନ୍ନ ଖୋଲା ଜାଗା, ଆମ୍ବ ତୋଟାରେ କିଣା ଗାଈ ଗୋରୁ ମାନଙ୍କୁ ଏବଂ ଚୋରା ଗାଈଙ୍କୁ ମିଶାଇ ଦରକାର ହେଲେ ଚଲାଇ ଚଲାଇ ନହେଲେ ଟ୍ରକ୍ ଯୋଗେ ଅମାନସିକ ଭାବେ ଗୋଟେ ଉପରେ ଗୋଟେ ଲଦି ବୋହି ନିଅନ୍ତି। ବାଟରେ ବିଭିନ୍ନ ସ୍ଥାନରେ ବଟି ଦେଇ ଗୋରୁଙ୍କୁ କଲିକତା କହି ବାଂଲାଦେଶ ଚାଲାଣ କରି ପ୍ରଚୁର ଟଙ୍କା କମେଇଥାନ୍ତି। କେନ୍ଦୁଝର ଜିଲ୍ଲାରେ ସ୍ଥାନୀୟ ଦଲାଲ କିଛି ଏହି ଗୋ ମାଫିଆଙ୍କ ଏଜେଣ୍ଟ ସାଜିଛନ୍ତି, ଯାହା କେନ୍ଦୁଝର ଉପଖଣ୍ଡ ବାଦାମପଟି ଗ୍ରାମରେ ଧରାଯାଉଥିଲେ। ଏହି ସ୍ଥାନୀୟ ଦଲାଲମାନେ ରାକିଂ ବାଟେ ଗୋରୁ ଆଣି ବିକନ୍ତି। ତେବେ କିଛିଦିନ ଅନ୍ତରାଳରେ ପୁଣି ଆଜି ଗୋ ଚାଲାଣ ଗାଡ଼ି ଯିବାର ସୂଚନା ପାଇ କେନ୍ଦୁଝର ପୋଲିସ ସକ୍ରିୟ ହୋଇଉଠିଥିଲା। ହରିଚନ୍ଦନପୁର ଓ ପଣ୍ଡାପଡ଼ା ଥାନା ନିକଟ କୁଲା ଢାଙ୍କୁଣୀଠାରେ ପୋଲିସ ତିନୋଟି ଗୋରୁ ଗାଡ଼ି ଦେଖି ଅଟକାଇବାକୁ ଚେଷ୍ଟା କଲାବେଳେ ଗୋ ମାଫିଆମାନେ ପୋଲିସ ଉପରକୁ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ। ତେବେ ପୋଲିସ ଦବି ନଯାଇ ପାଲଟା ଗୁଳି କରିବାରୁ ଜଣେ ଗୋମାଫିଆର ଦୁଇ ଗୋଡ଼ରେ ଗୁଳି ବାଜିଛି। ଏହି ତସ୍କର ଖସି ପଡ଼ିବାରୁ ପୋଲିସ ତାକୁ ଧରି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛି। ଗୋରୁ ଗାଡ଼ି ସବୁ ଜବତ ହୋଇଛି। ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଆହତ ଗୋମାଫିଆ ଘଟଗାଁ ଥାନା ଅନ୍ତର୍ଗତ ସାନ୍ତରାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହିପରି ପୋଲିସ ଏନକାଉଣ୍ଟର ଲାଗି ଗୋମାଫିଆମାନେ ଭୟଭୀତ ହୋଇଯାଇଛନ୍ତି। ଆଗାମୀ ଦିନରେ ଅମାନସିକ ଭାବେ ଗୋଚାଲାଣ କଲେ କଠୋର ଦଣ୍ଡ ମିଳିବ ବୋଲି ଆଲୋଚନା ହେଉଛି। ତେଣୁ ସର୍ବସାଧାରଣରେ ଗୋ ଚାଲାଣକାରୀଙ୍କୁ ଫାଶୀ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।